ମଦ୍ୟପ ଗାଡ଼ି ଡ୍ରାଇଭରଙ୍କ ଅସାବଧାନତା ପାଇଁ ରୋଡ ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ବାଲିବନ୍ଧଠାରେ ଟେନ୍ସାଠାରୁ ଭୁବନେଶ୍ୱର ଯାଉଥିବା ସଂସ୍କାର ନାମକ ଏକ ରାତ୍ରି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ରିମୁଳିଠାରେ ରାତ୍ରି ଭୋଜନ ଏବଂ ମଦ୍ୟପାନକୁ ନେଇ ଡ୍ରାଇଭର ଏବଂ ହେଲ୍ପରଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏହାପରେ ହେଲ୍ପରକୁ ରିମୁଳିଠାରେ ଛାଡ଼ି ଡ୍ରାଇଭର ଓ କଣ୍ଡକ୍ଟର ଗାଡ଼ି ଛାଡ଼ି ଚାଲିଯାଇଥିଲେ। କିଛି ରାସ୍ତା ଯିବା ପରେ ବାଲିବନ୍ଧଠାରେ ଡ୍ରାଇଭର ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ବସ୍ଟିକୁ ରୋଡ ତଳକୁ ଖସାଇ ଦେଇଥିଲେ। ଭାଗ୍ୟବଶତଃ ଦୁର୍ଘଟଣାରେ ଅଳ୍ପକେ ଯାତ୍ରୀମାନେ ବଞ୍ଚିଯାଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିଲେ। ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ଝୁମ୍ପୁରା ଓ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Googly News. ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।